ତମର ବାହାର ଆସି ଫିଟି ନାହିଁ।
କିଏ ତାକୁ ଗଣ୍ଠି ପକେଇକି ରଖିଛି? ଏତେ ଜଣଙ୍କର ଫିଟୁଛି, ମୋର କାହିଁକି ଫିଟୁ ନାହିଁ?
ଇଏ ଭାଇ, ସେ ଟାଇମ ହେଲେ ଅଟୋମେଟିକ ହେଇଯିବ, ତମେ ଟିକେ ଧୈର୍ଯ୍ୟ ଧର।
ଆମେ ଆଇଥିଲୁ ଏଇଟା ଆମ ଲୋକ ଆଇଛନ୍ତି ସବୁ। ପାଣ୍ଡେ ଆସିଥିଲେ, ପାଣ୍ଡେ। ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଛନ୍ତି।
କଣ ସବୁ କହିଲେ? କଣ କହିଲେ ସବୁ?
ସବୁ କହିଲେ, ସବୁ ସଂଘ ବିଷୟରେ ସବୁ କହିଲେ।
ତମେ କୋଉ କଣ ପାଇଁ ଆସିଥିଲ?
ଆମେ ଏଇ ଗ୍ରୁପ ସଂଘ ସାଥୀ ହେଇକି ଆସିଥିଲୁ ସବୁ। ଆଉ
ସକାଳ କେତେ ଜଣ ପାଖାପାଖି ଆଇଥିଲ?
ଆମେ ଆସିଥିଲୁ 50 ଜଣ।
କଣ କହିକି ଆଣିଥିଲେ, କଣ ଆଜି ହଉଛି ବୋଲି?
ଆଗଲେ ନେତା ଆସୁଛନ୍ତି।
ତୁ କାହା ଝିଅ?
ମୁଁ ରାଜ ହେଲେ ତମର କଣ ଯାଉଛି?
ହଁ, ଇଏ କଣ ବେଶୀ ବହକାଳିଆ ଝିଅ। ତୁ ଚିହ୍ନିଛୁ ମତେ କି? ଗୋଟା ଫୁଲ ମାରିବି, ତୁ ବେହୋସ କରିଦେବି।
ଏମିତି ବେହୋସ କରିଦଉଛ।
I କଥା କହିଛି। ଶୁଣ, ତୁ କାହା ଝିଅ?
ଭାକୁର କେତେ ଟଙ୍କା ପଡ଼ିବ ଯେ?
ଅତି କମରେ 60-70 ଟଙ୍କା ତ ପଡ଼ିବ।
ସାନଟା ଆଣିଲେ ଚଳନ୍ତାନି?
ଏତେ ଦିନ ପରେ ମାମୁଁ ଆସିଛନ୍ତି, ତା ଛଡ଼ା ଏ ଘରେ ଖାଇବା ବାଲାଙ୍କ ସଂଖ୍ୟା ତ କିଛି
ଆରେ ଛନ୍ଦା ଛନ୍ଦି ଆସୁନ ଗୋଟା ଦୌଡ଼ିରେ।
ଡର ମାଡୁଛି।
କଣ କରୁଛି?
ଡର ମାଡୁଛି।
ଡର ମାଡୁଛି?
ଡର ମାଡୁଛି।
ଇଏ କଣ?
ଏ ଲୁଙ୍ଗି, ଇଏ ତାର ଲୁଗା।
ତାହେଲେ ମୁଁ ପଚାରିଲି ତତେ ଲୁଙ୍ଗି ଲୁଗା। କୁଆଡେ ଯାଉଛ କୁଆଡେ?
କାଇଁ ରାଗୁଛୁ?
କାଇଁ ରାଗୁଛୁ? ଆରେ ଏଟା ନା କଣ ତୁ ତା କରି କଥାବାର୍ତ୍ତା କରୁଛୁ?
କାଇଁ ଡାକିଲୁ?
ବଡ ଅଦ୍ଭୁତ ପିଲା।
କହୁନୁ କିଲୋ।
କାଇଁ ଡାକିଲେ?
ଆଚ୍ଛା, ଏତେ ଯୋଉ ଆଟିଟ୍ୟୁଡ ଦେଖାଉଛ, ହଁ, ତମେ ମନେ ମନେ ନିଜକୁ କଣ ଭାବୁଛ?
ତୋ ଘଇତା।
ଆଚ୍ଛା, ତମର ବାହାଘର ହବ? ହଁ, ତମ ଫେସଟି ତ ପୁରା ୟଙ୍ଗ ଲାଗୁଛି, ହଁ, କିଛି ଅସୁବିଧା ନାହିଁ। ତମର ଏଇ ହସ ଦେଖିଲେ ଛଅଟା ଝିଅ ତ ପଟିଯିବେ। ଆଉ ତମ ଦାନ୍ତଟା ବହୁତ ଭଲ ଲାଗୁଛି। ଦାନ୍ତକୁ ତମର ଯୋଉ ଚୁଚୁନ୍ଦ୍ରା ମୁହଁ ବହୁତ ସୁନ୍ଦର ଦେଖାଯାଉଛି।
ବାହା ହେଇକି ଆଇଲି, ମତେ କହୁଛନ୍ତି ଶାଢ଼ୀ ପିନ୍ଧି। ମୁଁ କହୁଛି ହଟ୍ ପ୍ୟାଣ୍ଟ ପିନ୍ଧିବି। ମୋ ଶାଶୁ ଶୁଣୁନି, କହୁଛି ଶାଢ଼ୀ ପିନ୍ଧିବ। ସୁନ୍ଦରୀ ନୁହଁ? ମୁଁ ନୂଆ ବାହା ହେଇଛି, ମତେ କହୁଛନ୍ତି କାମ କର। ମୁଁ ବା କାମ ଶିଖିନି, ପଳେଇ ଯାଇଛି ଶାଶୁଘର। ମୋ ମାମା ସିଆଡ଼େ କାନ୍ଦୁଛି।
ଆଉ ଏଇଟା ହଉଛି ଆମ ଗାଁ ରାସ୍ତା ହେଲା। ଆମ ଗାଁ ମାନେ ମତେ ଆମ ଗାଁ ରାସ୍ତାର ଏଇ ଜାଗାଟା ବହୁତ ବଢିଆ ଲାଗେ। ମାନେ ଦିପଟ ସାଇଡ ପୁରା ଜଙ୍ଗଲ ଥାଏ ଆଉ ପୁରା ଗ୍ରୀନ ଗ୍ରୀନ ଦେଖାଯାଉଥାଏ ହେଲା କି।
ତମ ଗାଁ ରାସ୍ତା ଗଲା, ଇଏ ଦେଖୁଥବ, ଇଏ ହେଲା ଆମ ଗାଁ ରାସ୍ତା। ଆମ ଗାଁ ରାସ୍ତାରେ ଗଛ ଲଗା ହେଇଛି, ଏଇଠି ଆମ ବିଲ ରୁଆ ହେଇଛି। ଆମର ଭଲ ଗ୍ରୀନ ଗ୍ରୀନ ଦେଖାଯାଉଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ।